ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଛୋଟ ଛୋଟ ସମୋସା ଆଣିଛି। ଏଇଟା ମଇଦା ସମୋସା ଆଉ ଏଇଟା ବହୁତ କ୍ରିସ୍ପି, ମାନେ ପୁରା କଡ଼କ ହେଇଛି, ବହୁତ ଟେଷ୍ଟି ଲାଗିବ ଖାଇବାକୁ। ୟା ସାଙ୍ଗକୁ ଆଣିଛି ମାନେ ଫ୍ରାଏ, ଟିକେ ତେଲରେ ଫ୍ରାଏ କରିନେଇଛି କଞ୍ଚା ଲଙ୍କା। ନିହାତି ଭାବେ ଏ ସମୋସା ସାଙ୍ଗରେ କଞ୍ଚା ଲଙ୍କା ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ ଆଳୁ ସମୋସା। କିନ୍ତୁ ଏଇଟା ଆପଣ ଦେଖିପାରୁଥିବେ କେତେ ଛୋଟ ଛୋଟ ହେଇଛି ଆଉ ବଢ଼ିଆ ଭାବରେ ହେଇଛି। ଆପଣ ଦେଖିକି ବି ଜାଣିପାରୁଥିବେ ଯେ ଏଇଟା ପୁରା କ୍ରିସ୍ପି ହେଇଛି। ଏଇଭଳି ସମୋସା ନିହାତି ବନାନ୍ତୁ। ମୁଁ ୟା ଆଗରୁ ଅଲରେଡ଼ି ଗୋଟେ ପ୍ରକାର ସମୋସା ପକାଇ ସାରିଛି, ଯେଉଁଟାକି ଅଟାରେ ବନେଇଥିଲେ, ଆପଣମାନେ ଦେଖିଥିବେ। ଯଦି ବା ଦେଖିନାହାନ୍ତି, ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ଦେଖିନେବେ, ନହେଲେ ଚ୍ୟାନେଲରେ ଯାଇକି ଦେଖନ୍ତୁ। ତ ଆଜିର ରେସିପିଟି ଯଦି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ନିହାତି ଭାବେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଘଣ୍ଟି ଚିହ୍ନକୁ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ମଇଦା ନେଇଛି, ଯେତିକି ସମୋସା ଆପଣ କରିପାରିବେ ସେତିକି ମଇଦା ନେବେ। ତ ମୁଁ ଏଥିରେ ଲୁଣ ଦେଲି ସ୍ୱାଦ ଅନୁସାରେ। ଆଉ ମୁଁ ଏଥିରେ ଜୁଆଣି କି କଳା ଜିରା ଦେଇନି, ଯଦି ଆପଣ ଚାହୁଁଛନ୍ତି ଦେବେ, ତ ମୁଁ ଦେଇନାହିଁ। ତ ଦେଲେ ହିଁ ବହୁତ ଭଲ ବାସ୍ନା ଆସିଥାଏ, ଖାଇବା ପାଇଁ ଭଲ ଲାଗିଥାଏ, ଆପଣ ନିହାତି ଦେବେ। ଆଉ ଏଥିରେ ମୁଁ 2 ଚାମଚ ପାଖାପାଖି ତେଲ ଦେଇଛି ଆଉ ୟାକୁ ଟିକେ ମିକ୍ସ କରିନେଉଛି। ଏଇଟାକୁ ଆମେ ଟିକେ ମିକ୍ସ କରିନେବା। ଏଇଟାକୁ ଆମେ ଯେ କ୍ରିସ୍ପି ହେବା ପାଇଁ ଯେମିତି ଅଟାକୁ ଭଲ ଭାବରେ ତେଲ ସହ ଚିକଣା କରିକି ମାନେ ଦଳନ୍ତି, ଯାହାଦ୍ୱାରା କି ମୁଠା କଲେ ଅଟା ମୁଠା ହେଇଯାଏ ନା ମଇଦା ମୁଠା ହେଇଯାଇଥାଏ। ତ ସେମିତି ବି ମୁଁ କିଛି କରୁନି, ତ ଖାଲି ଜଷ୍ଟ ମିକ୍ସ କରିନେଲି ଲୁଣ ଆଉ ତେଲ ସହ। ଏବେ ଆମେ ଏଥିରେ ପାଣି ଦେବା। ପାଣି ଦେଇକି ୟାକୁ ଭଲ ଭାବରେ ଚକଟି ନେବା। ଏଇଟା ଆମର ବେଶୀ ନରମ ହେବନି କି ବେଶୀ ଟାଣ ହେବନି, ମିଡ଼ିୟମ୍ ରହିବ। ଆଉ ଏଇଟାକୁ ପୁରା ଚିକଣା କରିକି ଚକୁଟେଇବା। ଆଉ ଦେଖନ୍ତୁ, ଭଲ ଭାବରେ ମୁଁ ଏବେ ଚକୁଟି ନେଇଛି, ଦଳି ନେଇଛି। ଆଉ ଏଥିରେ ମୁଁ ଅଳ୍ପ ଟିକେ ତେଲ ହାତ ହେଇକି ଭଲ ଭାବରେ ଆକୁ ଚକୁଟି ଦେବି ବା ଦଳି ଦେବି। ଦେଖନ୍ତୁ, ଅଳ୍ପ ଟିକେ ତେଲ ନେଇକି ଏଇଟାକୁ ଭଲ ଭାବରେ ଚକୁଟି ଦେଉଛି। ଏବେ ମୁଁ ଚକୁଟି ଦେଇଛି ଏକୁ। ଏବେ ଆମେ 15-20 ମିନିଟ୍ ଢାଙ୍କିକି ରଖିଦେବା, ମାନେ ଗୋଟେ ଓଦା କପଡ଼ା ଢାଙ୍କିକି 15-20 ମିନିଟ୍ ପର୍ଯ୍ୟନ୍ତ ରଖିଦେବା, ଯାହାଦ୍ୱାରା କି ଆମର ମଇଦାଟି ଭଲ ଭାବରେ ପ୍ରସ୍ତୁତ ହେଇଯିବ। ୟା ଭିତରେ ମୁଁ କରିନେଉଛି, ଆଳୁ ଦଳି ନେଉଛି। ମୁଁ ମାତ୍ର 3ଟି ଆଳୁ ନେଇଛି, କାହିଁକି ନା ଏଇ ଟିକିଲି ସମୋସା ଯେଉଁ ମୁଁ ବନେଇଛି ସେଥିରେ ଜଷ୍ଟ ଟିକେ ଟିକେ ଗୋଟେ ଚାମଚ ବି ଆଳୁ ହେବନି ଦେଇତେ ହେବ, ତ ସେଥିପାଇଁ କମ୍ ଆଳୁ ମୁଁ ନେଇଛି। ତ ଆପଣ ବେଶୀ ବନେଇଲେ ବେଶୀ ନେବେ। ତ ଏବେ ମୁଁ ଏଇଠି ତେଲ ଦେଉଛି, ମାନେ ଆଳୁ ପାଇଁ, ମାନେ ଆଳୁ ମସଲା କରିବା। ଆପଣ ଚାହିଁଲେ ଖାଲି ଆଳୁରେ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଏସବୁ ପକାଇକି କରିପାରିବେ, ନହେଲେ ଏଇଭଳି ମସଲା କରିକି କରିପାରିବେ। ତେଲରେ ମୁଁ ଜଷ୍ଟ ଟିକେ ଜିରା ଦେଇଛି ଆଉ ଏଥିରେ କଞ୍ଚା ଲଙ୍କା, ଅଦା ଟିକେ ଦେଇଛି। ଅଦା ରସୁଣ ପେଷ୍ଟ ଦେଇପାରିବେ, ମୁଁ ଜଷ୍ଟ ଅଦା ଟିକେ ଦେଇଛି। ଆଉ ଏଥିରେ ମୁଁ ଗୋଟେ ପିଆଜକୁ ଛୋଟ ଛୋଟ ଖଣ୍ଡ କରି କାଟିଛି ଆଉ ଏଇଟାକୁ ଟିକେ ଫ୍ରାଏ କରିନେବା। ମୁଁ ୟା ଆଗରୁ ଗୋଟେ ଅଟାରେ ବନେଇଥିଲି ସମୋସା, ସେଇଟା ଗୋଟେ ପ୍ରକାର ଥିଲା, ଏଇଟା ଗୋଟେ ପ୍ରକାର ଥିଲା। ସେ ସମୋସା ଅବଶ୍ୟ ଖାଇବା ପାଇଁ ଭଲ ଲାଗେ, କିନ୍ତୁ ଏଇଟା ମୋତେ ବହୁତ ପସନ୍ଦ, କାହିଁକିନା କଟି କଟି ସମୋସା ହେଇଥିବ ଆଉ ବହୁତ କ୍ରିସ୍ପି ଲାଗୁଥିବ। ଏହି ଉପାୟରେ ବନାନ୍ତୁ, ଆପଣଙ୍କ ସମୋସା ବହୁତ କ୍ରିସ୍ପି ହେବ, ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ ନିହାତି ଭାବେ। ଦେଖନ୍ତୁ, ତ ଏଥିରେ ମୁଁ ଲୁଣ ଟିକେ ଦେଇଦେଲି, ଯାହାଦ୍ୱାରା କି ଆମର ପିଆଜଟା ଟିକେ ମଉଳିଯିବ। ଏବେ ଟିକେ ଭଲ କଲର୍ ଆସିବା ପାଇଁ ମାନେ ହଳଦୀ ଟିକେ ଦେଲି ଆଉ ଲଙ୍କା ପାଉଡ଼ର ଆପଣଙ୍କ ରାଗ ଅନୁସାରେ ଦେବେ। ତ ଏଥିରେ ମୁଁ ଟିକେ ଗରମ ମସଲା ଦେଲି, ଟିକେ ଜିରା ପାଉଡ଼ର ଦେଲି ଆଉ ଟିକେ ଧନିଆ ପାଉଡ଼ର ଦେଲି। ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଏବେ ଏଥିରେ ଆମେ ଆଳୁ ଦେଇଦେବା। ଆଳୁକୁ ଭଲ ଭାବରେ ଚକୁଟିବେନି, ମାନେ ଟିକେ ଗୋଟି ଗୋଟିକା ଦର ଚକୁଟା କରିବେ, ଯାହାଦ୍ୱାରା କି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆଉ ଆଳୁଟାକୁ ଭଲ ଭାବରେ ମିକ୍ସ କରିନେବେ। ଆଉ ଏଇଟା କଢ଼େଇରେ ଲାଗିଯିବା ପର୍ଯ୍ୟନ୍ତ ୟାକୁ ମିକ୍ସ କରୁଥିବେ। ଗ୍ୟାସ୍ର ଆଞ୍ଚ ମିଡ଼ିୟମ୍ କରିଦିଅନ୍ତୁ। ଆଉ ଏବେ ଏଥିରେ ଧନିଆ ପତ୍ର ମୁଁ ଜଷ୍ଟ ପକାଇଛି, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ। ଆଳୁକୁ ପୁରା ଭର୍ତ୍ତା କଲା ପୁଣିଆ ଚକୁଟିବେନି, ମାନେ ଖଣ୍ଡ ଖଣ୍ଡ ରହିଲେ ହିଁ ବହୁତ ବଢ଼ିଆ ଆସିବ ଖାଇବା ପାଇଁ, ମଜା ଲାଗିବ ଖାଇବା ପାଇଁ। ଆଉ ଯେଉଁମାନଙ୍କୁ ଟିକେ ଖଟା ପସନ୍ଦ, ତ ଏଥିରେ ଲେମ୍ବୁ ଚିପୁଡ଼ି ପାରିବେ। ତ ମୁଁ ଏଥିରେ ଲେମ୍ବୁ ଫେମ୍ବୁ କିଛି ଦେଉନି। ଦେଖନ୍ତୁ, ଏଭଳି କଢ଼େଇରେ ଲାଗିବା ଦରକାର, ଲାଗି ଯାଉଥିଲେ ହିଁ ବହୁତ ଭଲ ଭାବରେ ଆମର ଟିକି ସମୋସାଟି ପ୍ରସ୍ତୁତି ହେବ। ଦେଖନ୍ତୁ, ଏବେ ଆମର ଆଳୁ ମସଲା ହେଇଯାଇଛି, ମୁଁ କାଢ଼ି ନେଉଛି। ଏବେ ଆମର 20 ମିନିଟ୍ ହେଇଯାଇଛି ଆଉ ଆପଣ ଦେଖିପାରୁଥିବେ ଯେ ମଇଦା କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଇଛି। ଏକୁ ଏବେ ଆମେ ଭଲ ଭାବରେ ଆଉ ଥରେ ଚକଟି ନେବା।
ଦଳି ସାରିଲା ପରେ ୟାକୁ ମାନେ 2 ଭାଗ 3 ଭାଗ ଯେତେ ଭାଗରେ କରିବା କଥା କରିନେବେ। ମୁଁ ୟାକୁ 2 ଭାଗରେ କରି ନେଉଛି। ଆଉ ଏଇଟାକୁ ବେଲିବା, ମଇଦା ଦେଇକି ବେଲି ନେବା। ଦେଖନ୍ତୁ, ଏଇଭଳି ମୁଁ ପତଳା ମାନେ ପତଳା କରିକି ବେଲିଛି। ତ ଆକୁ ଜଷ୍ଟ ଟିକେ ତାୱାରେ ବସେଇ ଦେଉଛି। ତାୱାରେ ଟିକେ ଠୋପେ ଗୋଟେ ତେଲ ମାରିକି ତାକୁ ଭଲ ଭାବରେ ଘଷି ନେବେ, ମାନେ ତାୱା ଗରମ କରିବା ଆଗରୁ। ତାପରେ ତାକୁ ସ୍ଲୋ ଗ୍ୟାସ୍ ଆଞ୍ଚରେ ଗରମ କରିନେବେ ଜଷ୍ଟ ଟିକେ। ତାପରେ ଏଇ ଯେଉଁ ବେଲିଥିଲେ ପରଟା ମଇଦାର, ତ ସେଇଟାକୁ ସେଇଟା ପକାଇଦେବେ, ସେକି ଜଷ୍ଟ ଟିକେ ଟିକେ ସେକି ନେବେ, ତାପରେ ତାକୁ କାଟିଦେବେ। ନହେଲେ ଆପଣ ଏଇଭଳି ଆଗେ କାଟି ମାନେ ବେଲିକି ତାକୁ କାଟିକି ପରେ ସେକି ପାରିବେ, ନହେଲେ ଆପଣ ଏଇଭଳି ଛୋଟ ଛୋଟ ଗୋଲା କରିକି ଏଇଭଳି ବେଲି ପାରିବେ। 3 ପ୍ରକାର ମୁଁ ଦେଖେଇଲି, ତ ଆପଣ କରିନେବେ। ଏଇଟା ମୁଁ ମଇଦା ଗୋଳେଇକି ନେଇଛି, ଟିକେ ପାଣି ଦେଇ ଗୋଳେଇକି ନେଇଛି, ଯାହାଦ୍ୱାରା କି ଆମେ ସିଙ୍ଗଡ଼ାର ଲଗେଇବା। ଦେଖନ୍ତୁ, ସମୋସାରେ ଲଗେଇବା। ଏଇଭଳି ଜଷ୍ଟ ଟିକେ ଆଳୁ ଦେବେ ଆଉ ୟାକୁ ଏଇଭଳି ମୋଡ଼ିବେ। ତ ଏଇଟା ମୁଁ ଗୋଟେ ହାତରେ ମୋଡ଼ୁଛି, ତ ଜଷ୍ଟ ଆପଣଙ୍କୁ ଦେଖେଇ ଦେଉଛି ଯେ ଏଇଭଳି ମୋଡ଼ିବେ। ତ ମୁଁ ଆଉ ଆପଣଙ୍କୁ ଦେଖେଇ ପାରୁନି। ତ ଆପଣ ନିଜେ ନିଜେ ଟ୍ରାଏ କରିବେ କେଉଁଭଳି ମୋଡ଼ିଲେ ଆମର ସମୋସାଟି ପ୍ରସ୍ତୁତ ହେବ। ଏଇଭଳି ଆପଣଙ୍କୁ ମୋଡ଼ିବାକୁ ହେବ। ଦେଖନ୍ତୁ, ଦେଖିପାରୁଥିବେ କେତିକି କେତିକି ଆଳୁ ଦିଆହେଉଛି। ତ ଏଇଟା ଆମର କ୍ରିସ୍ପି ହେବ। ତ ଆପଣ ଚାହିଁଲେ ଏ ଯେଉଁ ଆମର ପିସ୍ ପିସ୍ କରିକି ମୁଁ କାଟିଛି, ତ ୟାକୁ ବଡ଼ କରିପାରିବେ, ଆଉ ଟିକେ ଅଧିକ ଆଳୁ ଦେଇପାରିବେ। ଆରାମସେ ଆକୁ ମୋଡ଼ିବାକୁ ହେବ। ତ ଆଉ ସେଥିରେ ଟିକେ ଟିକେ ମଇଦା ଲଗେଇବେ। ତ ମୁଁ ଏସବୁ ଦେଖେଇ ପାରୁନି, ଆପଣ ଦେଖିପାରୁଥିବେ ଯେ ମୁଁ ଗୋଟେ ହାତରେ କରୁଛି। ଦେଖନ୍ତୁ, ଏଇଭଳି ଆପଣଙ୍କୁ ସମୋସାଟି ମୋଡ଼ିବାକୁ ହେବ। ଆପଣ ନିଜେ ଟ୍ରାଏ କରନ୍ତୁ, ହେଇଯିବ। କିନ୍ତୁ ଏ କଥା ମନେ ରଖିବେ ଯେ ଆପଣ ମଇଦାଟା ବେଲି ସାରିଲା ପରେ ତ ତାକୁ ଟିକେ ତାୱାରେ ସେକି ନେବେ, ଯେମିତି ଆମେ ପରଟା ସେକନ୍ତି ସେମିତି ନୁହେଁ, ଜଷ୍ଟ ତାୱାରେ ପକାଇବେ, ଉଠେଇବେ, ତାପରେ ତାକୁ କାଟିଦେବେ। ସେମିତି କାଟିଲେ ଆପଣଙ୍କର ଯେଉଁ ଆମର ସାଇଜ୍ ଗୁଡ଼ାକ ନଷ୍ଟ ହେଇଯିବ। ତ ସେଥିପାଇଁ ଆପଣ ଟ୍ରାଏ କରିବେ ଯେ ପ୍ରଥମେ ବେଲି ଦେଇକି ତାକୁ କାଟିକି ଗୋଟେ ଗୋଟେ ନେଇକି ପିସ୍ ପିସ୍ ନେଇକି ସେକି ପାରିବେ। ଦେଖନ୍ତୁ, ମୁଁ ମଇଦା ଲଗେଇକି, ମାନେ ଯେଉଁ ମଇଦା ଟିକେ ଟିକେ ନ ଲଗେଇଲେ ଏଇ ଯେଉଁ ଆମେ ମୋଡ଼ୁଛନ୍ତି ତ ତେଲରେ ପଡ଼ିଲେ ଖୋଲିଯିବ। ତ ମୁଁ ସବୁ ସମୋସା ପ୍ରସ୍ତୁତ କରିନେଇଛି। ତ ଏକୁ ଆମେ ତେଲରେ ଫ୍ରାଏ କରିବା। ତେଲକୁ ମିଡ଼ିୟମ୍ ଗରମ କରିବେ ଆଉ ଗ୍ୟାସ୍ର ଆଞ୍ଚ ପୁରା ସ୍ଲୋ ରଖିବେ। ଏଇଟା ମିନିମମ୍ 20-25 ମିନିଟ୍ ଲାଗିବ ଫ୍ରାଏ ହେବା ପାଇଁ। ବହୁତ ବଢ଼ିଆ କ୍ରିସ୍ପି କଡ଼କ ହେବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଯେପର୍ଯ୍ୟନ୍ତ ୟାର ରଙ୍ଗ ବ୍ରାଉନ୍ କଲର୍ ନ ଆସିଛି ସେ ପର୍ଯ୍ୟନ୍ତ ତାକୁ ବାହାର କରିବେନି, ଆଉ ଆକୁ ଓଲଟେଇ ଦେବେ, ଦୁଇ ସାଇଡ଼୍ ଭଲ ଭାବରେ ଫ୍ରାଏ କରିନେବେ। ଆଉ ଆପଣ ବୁଝିପାରୁଥିବେ ଯେ ମୁଁ ଏଇଭଳି ଯଦି ଆପଣ ଏଇ ଉପାୟରେ ସମୋସାଟି ବନେଇବେ, ତାହେଲେ ଆପଣଙ୍କ ସମୋସା କ୍ରିସ୍ପି ହେବ ଆଉ ବହୁତ ଭଲ ହେବ, ଖାଇବା ପାଇଁ ବହୁତ ମଜା ଲାଗିବ। ତ ଏଇଟା ମୁଁ ଆପଣମାନଙ୍କ ପାଇଁ ଏଇ ଉପାୟରେ ନେଇକି ଆସିଛି। ଆପଣ ଯେଉଁଟା ସୁବିଧା ହେବ ସେମିତି ହିଁ କରିବେ। ମୋ ମତରେ ମଇଦାଟାକୁ ବେଲିକି ତାକୁ କାଟିକି ଛୁରୀ ସାହାଯ୍ୟରେ ଯେତିକି ସାଇଜ୍ର ଆପଣ ଯେତିକି ବଡ଼ ସମୋସା ବନେଇବେ ସେତିକି ବଡ଼ ବଡ଼ କାଟିକି ତାକୁ ତାୱାରେ ସେକି ନେବେ। ତାୱାରେ ତେଲ ମାରିବାକୁ ହେବନି, ଜଷ୍ଟ ଠୋପେ ଗୋଟେ ତେଲ ଲଗେଇବେ। ଯେଉଁ ସମୋସା ବନେଇବା ପାଇଁ ଆମେ ଯେଉଁ କାଟିକି ପିସ୍ ପିସ୍ ରଖିଥିଲେ ପରଟା ଭଳିକା, ତାକୁ ସେମିତି ନ ଲାଗିଯାଏ, ସେଥିପାଇଁ ଠୋପେ ଗୋଟେ ତେଲ ଦେବେ। ତ ଆପଣଙ୍କୁ ଯେଉଁଟା ସୁବିଧା ହେବ ସେଭଳି କରିବେ। ଆଉ ଆଜିର ଏ ସମୋସା ରେସିପି ଆପଣଙ୍କୁ ନିହାତି ପସନ୍ଦ ଆସିଥିବ। ଏବେ ତ ଆମର ସମୋସା ପ୍ରସ୍ତୁତ ହେଇଯାଇଛି, ମୁଁ କାଢ଼ି ନେଇଛି। ଆପଣ ଦେଖିପାରୁଥିବେ କେତେ କ୍ରିସ୍ପି ହେଇଛି, କେତେ ସୁନ୍ଦର ଭାବେ ଆମର ଟିକିଲି ଟିକିଲି ଆଳୁ ସମୋସା ପ୍ରସ୍ତୁତ ହେଇଯାଇଛି, ମଇଦା ସମୋସା। ତ ସେଇ ତେଲରେ ମୁଁ 3ଟି ଲଙ୍କା ଫ୍ରାଏ କରିନେଇଥିଲି, କିନ୍ତୁ ଏ 3ଟି ଲଙ୍କା ଖାଇବିନି, ବହୁତ ରାଗ। ତ ଯଦି ଆଜିର ଏଇ ଛୋଟ ଛୋଟ ସମୋସା ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଦୟା କରିକି ଗୋଟେ ଲାଇକ୍ ତ କରିବେ, ନିହାତି ଭାବେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ କ୍ଲିକ୍ କରିବେ ଆଉ ଟ୍ରାଏ କରିବେ ଏଇଭଳି ସମୋସା ଖାଇବା ପାଇଁ। ବହୁତ ମଜା ଆସିବ। ସିଏ ସମୋସା ଠାରୁ ଏ ସମୋସା ଖାଇବା ପାଇଁ ବହୁତ ମଜା, ମାନେ ମଜା ଆସିଯିବ। ଏଇଟା ବହୁତ କ୍ରିସ୍ପି ହେବ, ବହୁତ ଖାଇବା ପାଇଁ ବଢ଼ିଆ ଲାଗିବ। ତ ସେଥିରେ ଆଳୁ ବେଶୀ ଥାଏ, ମୋତେ ବହୁତ ରାଗ ଲାଗେ। ତ ଏଇଟା ହିଁ ମୋତେ ବହୁତ ପସନ୍ଦ ଆସିଲା, ଆପଣମାନଙ୍କୁ ସାଙ୍ଗରେ ସେୟାର କଲି। ଯଦି ପସନ୍ଦ ଆସେ ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଆଜି ପାଇଁ ଏତିକି, ଧନ୍ୟବାଦ।